ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଶିକ୍ଷକତା ପାଇଁ ବାହାରି ଆସିଛି। ତ ଯେଉଁ ପିଲାମାନେ ସାଧାରଣତଃ ସିଟି କିମ୍ବା ବିଏଡ଼୍ ପଢ଼ିଛନ୍ତି, ତ ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ବହୁତ ହି ସୁନ୍ଦର ପଦବୀ ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ତ ଏଥି ନିମନ୍ତେ ଏଜ୍ ଲିମିଟ୍ କ'ଣ, ସାଲେରୀ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁର ତରଫରୁ ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କର PGT, TGT ଏବଂ PRT ପାଇଁ ଆପଣମାନଙ୍କର ପଦବୀ ରହିଛି। ତ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, PGT ପାଇଁ ଆପଣମାନଙ୍କର physics, chemistry, geography, economics, physiology, ତା ସହିତ ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍, କମ୍ପ୍ୟୁଟର ସାଇନ୍ସ ତ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ସମୁଦାୟ ପଦବୀ ଗୋଟାଏ ରହିଛି। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ବିଏଡ଼୍ କରିଛନ୍ତି, ତା ସହିତ ଆପଣମାନେ ଯଦି 50% ମାର୍କ ରଖିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାର ମନ୍ଥଲି ସାଲାରୀ ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ରହିଛି, ଯାହାକି ଆପଣମାନଙ୍କର 33,000 ରହିଛି। ସେହିପରି TGT କଥା ଯଦି କହିବି, ଆପଣମାନଙ୍କର ଦେଖିପାରୁଥିବେ ଟିଜିଟିରେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିଛି, ଯାହାକି ଆପଣମାନଙ୍କର mathematics, science, Sanskrit, arts and craft ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ସେହିପରି ଆପଣମାନଙ୍କର ଇଂଲିଶ ଆଣ୍ଡ SST ପାଇଁ ଦୁଇ ଗୋଟି ପଦବୀ ରହିଛି। ସେହିପରି ଆପଣମାନଙ୍କର ହିନ୍ଦୀ ପାଇଁ ଦେଖିପାରୁଥିବେ ଆପଣମାନଙ୍କର ଚାରି ଗୋଟି ପଦବୀ ରହିଛି। ସେହିପରି ଯଦି ଆପଣମାନଙ୍କୁ PRT କଥା କହିବି, ପ୍ରାଇମେରୀ ଟିଚର ପାଇଁ ଆପଣମାନେ ଦେଖିପାରୁଥିବେ ସମୁଦାୟ ଛଅ ଗୋଟି ପଦବୀ ରହିଛି, ଯାହାର ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣମାନେ 50% ମାର୍କ ରଖିଛନ୍ତି, ତା ସହିତ ଗ୍ରାଜୁଏସନ୍ରେ, ତା ସହିତ ଆପଣମାନଙ୍କର ଦେଖିପାରୁଥିବେ ବିଏଡ଼୍ କରିଛନ୍ତି ଏବଂ ଆପଣମାନେ ଯଦି CTET qualify କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନେ ସିଟି ମଧ୍ୟ କରିଥିଲେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଲାଇବ୍ରେରିଆନ୍ ପାଇଁ ଆପଣମାନଙ୍କର ଦେଖିପାରୁଥିବେ ଗୋଟିଏ ପଦବୀ ରହିଛି, ଯାହାର କ୍ୱାଲିଫିକେସନ୍ ଆପଣମାନେ ବ୍ୟାଚଲର ଇନ୍ ଲାଇବ୍ରେରୀରେ କରିଥିବେ, ତା ସହିତ ଇନଫର୍ମେସନ୍ ସାଇନ୍ସରେ କରିଥିଲେ ଏହାକୁ ଆବେଦନ କରିପାରିବେ, ଯାହାର ସାଲେରୀ ଆପଣମାନଙ୍କର ଦେଖିପାରୁଥିବେ 25,200 ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଲାବ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ଫିଜିକ୍ସରେ ଗୋଟିଏ ପଦବୀ ରହିଛି। ଯଦି ଆପଣମାନେ କ୍ୱାଲିଫିକେସନ୍ ମିନିମମ୍ BSc with ଫିଜିକ୍ସରେ କରିଥିବେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ମନ୍ଥଲି 20,400 ସାଲେରୀ ରହିଛି। ତାପରେ ଦେଖନ୍ତୁ, ସର୍ବଶେଷରେ ଆପଣମାନଙ୍କୁ କହି ରଖିବି, IT supervisor ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି, ଯାହାର କ୍ୱାଲିଫିକେସନ୍ ଆପଣମାନଙ୍କର ଯଦି ଆଡ଼ଭାନ୍ସ ଡିପ୍ଲୋମା କରିଥିବେ କିମ୍ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର କିମ୍ବା ଆପଣମାନଙ୍କର ହାର୍ଡ଼ୱେୟାରରେ କରିଥିବେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାର ସାଲେରୀ ଆପଣମାନେ ଦେଖିପାରୁଥିବେ 25,000 ଟଙ୍କା ରହିଛି। ତ ଅଧିକ ଜାଣିବା ପାଇଁ ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ, www.apsgopalpur.in। ଏବଂ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କୁ ଏହାକୁ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ଡିଟେଲ୍ ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କୁ ଡିଟେଲ୍ ଆଡ୍ରେସ୍ ରହିଛି ଏବଂ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ହେବ, ଯାହାର ଇଣ୍ଟରଭ୍ୟୁ ଡେଟ୍ ଆପଣମାନେ ଦେଖିପାରୁଥିବେ 19 ଏବଂ 20 ତାରିଖ ଦିନ ରହିଛି ଫେବୃଆରୀରେ ଏବଂ ଯାହାର ଟାଇମ୍ ଆପଣମାନେ ଦେଖିପାରୁଥିବେ 7ଟା 30 ବେଳେ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍, ଯାହାକି ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ବାଏ।